ନମସ୍କାର, welcome to back my YouTube channel RS Royal Star. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜି ମୋର ଭିଡ଼ିଓ କରିବାର ଗୋଟେ ରିଜନ୍ ହେଲା, ମୋ ଚ୍ୟାନେଲରେ ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି। ତ NH 60ରେ ଗୋଟେ ଟ୍ରକ୍ଟି ଟାୟାର ବାଷ୍ଟ ହେଇଯିବା ଯୋଗୁଁ ଗୋଟେ ନିଆଁ ଲାଗିଯାଇଥିଲା। ତ ନିଆଁ ଲାଗିଯିବା ପରେ ଫାୟାରମ୍ୟାନ୍ ଆସିଥିଲେ, ପୋଲିସ ଆସିଥିଲେ, ସମସ୍ତେ ଟ୍ରକ୍ଟିକୁ ଉଦ୍ଧାର କରିଥିଲେ। ତ ମୁଁ ଭିଡ଼ିଓଟି କରିଥିଲି। ତ ଦେଖିନେବା ଚାଲନ୍ତୁ ଭିଡ଼ିଓଟି କ'ଣ ଥିଲା। ତ ଦେଖିଲେ, ଇଏ ହେଉଛି ସେଇ ଭିଡ଼ିଓ ଯେଉଁ ଭିଡ଼ିଓଟିକୁ ମୁଁ ପୋଷ୍ଟ କରିଥିଲି। ହେଲେ ଆଜି ମୋର ଗୋଟିଏ ଭିଡ଼ିଓ କରିବାର, ସେଇ ଭିଡ଼ିଓ ତ ମୁଁ ପୋଷ୍ଟ କରିସାରିଥିଲି, ହେଲେ ଆଜି ମୋର ଭିଡ଼ିଓ କରିବାର ଗୋଟେ ରିଜନ୍ ହେଉଛି, ତ ସେଥିରେ କିଛି ଆଳୁ ଥିଲା, ତ ଆଳୁ ପଡ଼ିଯାଇଥିଲା। ଚାଲନ୍ତୁ କେମିତି ଲୋକମାନେ ଗୋଟଉଛନ୍ତି ସେଇଟା ବି ଟିକେ ଦେଖିନେବା। ୱେଟ୍, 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 ଏମିତି ତ ସମସ୍ତେ ବି ଆଳୁ ଗୋଟାନ୍ତି, ଆପଣମାନେ ବି ଦେଖିଲେ, ଏଥିରେ କିଛି ଫରକ ନାହିଁ। ହେଲେ ଏଇ ଯେଉଁ ଚ୍ୟାନେଲଟି ୟାକୁ ଭିଡ଼ିଓ କରିକି ପୋଷ୍ଟ କରିଛି, ଆଉ ସେ ଏତେ ସୁନ୍ଦର ସେ ସାର୍ ଭଏସ୍ ଦେଇଛନ୍ତି, ଆପଣମାନେ ନ ଦେଖିଲେ ବୋଧେ ବିଶ୍ୱାସ କରିବେନି। ତ ଦେଖିବା ପାଇଁ ତ ନିହାତି ପଡ଼ିବ। ମୋର ଭିଡ଼ିଓଟି କରିବାର କାରଣ ହେଉଛି ଏଇଆ, ଆଳୁକୁ ନେଇକି ଏତେ ସୁନ୍ଦର ବଖାଣିଛନ୍ତି, ଆଳୁ ପୋଡ଼ା ନେଇଯାଉ, ଆଳୁ ପୋଡ଼ିକି ଚକଟି ଖାଉ, ବହୁତ ସୁନ୍ଦର। ମୁଁ ତ କହିଲେ ଜମା ବି ହେବନି। ଚାଲନ୍ତୁ ଆପଣମାନେ ଦେଖିନେବେ ଆଉ ଜାଣିବେ, ଦେଖିକି ମଜା ନିଅନ୍ତୁ।
ତୀବ୍ର ଗତି ଆଉ ଦ୍ୱିଗୁଣା ସ୍ଫୂର୍ତ୍ତିରେ ଲାଗି ପଡ଼ିଛନ୍ତି ଆଳୁ ଗୋଟେଇବା ପାଇଁ ଏବଂ ଲୋକଙ୍କ ମଧ୍ୟରେ ଲାଗିଯାଇଛି ଗୋଟିଏ ପ୍ରତିଯୋଗିତା। ଯିଏ ଯେଝାର ଅଖା, ବ୍ୟାଗ, ଲୁଙ୍ଗି ଟେକି ଆଳୁ ଭର୍ତ୍ତି କରିବାରେ ବ୍ୟସ୍ତ ଅଛନ୍ତି, କାରଣ ଇଏ ହେଉଛି ଆଳୁ, ମାଗଣା ଆଳୁ, ଯାହାକି କିଛି ପୋଡ଼ିଯାଇଛି ଆଉ କିଛି ରାସ୍ତାରେ ପଡ଼ିଯାଇଛି, କିଛି ଗଡ଼ି ଯାଇଛି, ଆଉ ଲୋକ ଏହାକୁ ଉଠେଇବାରେ ବ୍ୟସ୍ତ ଅଛନ୍ତି। ଯେମିତି ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଲୋକଙ୍କ ଭିତରେ ଅଛି ଅଦମ୍ୟ ସାହସ, ସ୍ଫୂର୍ତ୍ତି। ଆଉ ସେମାନେ ଯଦି ଏବେ ଆଳୁ ନ ଗୋଟେଇବେ, ତାହେଲେ ଗୋଟେଇବେ କେତେ? ବଜାରରେ ଯେଉଁଭଳି ଭାବେ ଆଳୁ ବଢ଼ିବାରେ ଲାଗିଛି ଦାମ, ଲୋକମାନେ କହୁଛନ୍ତି ଏଇଟା ହିଁ ଚାନ୍ସ, ଆଉ ଯୋଉଠି ସେମାନେ ମାରିବେ ଚୌକା ଛକା ଆଉ ଲୁଟି ନେବେ ଆଳୁ। ହୁତୁ ହୁତୁ ହେଇ ଜଳିଯାଇଛି ଟ୍ରକ୍, ଆଉ ଏଥିରେ କିଛି ପୋଡ଼ା ଆଳୁ ବି ଥିବ, ଯାହାକୁ ଚକଟିକି ପଖାଳ ସହିତ ଖାଇଯିବେ ଲୋକମାନେ। କାରଣ ଆମ ଲୋକମାନଙ୍କ ପ୍ରକୃତି ହେଉଛି ଯୋଉଠି ପାରୁଛ ମାଗଣା ତାକୁ ଉଠେଇ ଚାଲ। ଏବଂ ଇଏ ହେଉଛି ଏଭଳି ଏକ ପ୍ରତିଯୋଗିତା, ଯୋଉ ପ୍ରତିଯୋଗିତା କେବଳ ସେଇ ଜାଗାରେ ଦେଖିବାକୁ ମିଳେ ଯୋଉଠି କିଛି ମହଙ୍ଗା ଜିନିଷ ଗଳି ପଡ଼ିଯାଏ। ତେବେ କଥା ସେମାନେ ଚିକୁ ଦେଖି ଆପଣ କହିବେ, ସତରେ ଆମ ଦେଶରେ ଏଭଳି ପ୍ରତିଭା ଅଛନ୍ତି। ଆଳୁ ଗୋଟାରେ ଯଦି ଏତେ ସ୍ଫୂର୍ତ୍ତି ଅଛି, ତାହେଲେ ତାକୁ ଯଦି ଅଲମ୍ପିକ ଗ୍ରାଉଣ୍ଡକୁ ଛାଡ଼ି ଦିଆଯାଏ, କିଭଳି ଭାବରେ ସେମାନେ ଆଳୁ ଗୋଟେଇବେ? ଆଉ ଏପଟେ ଦେଖନ୍ତୁ କିଭଳି ସୁନ୍ଦର ଢଙ୍ଗରେ ପାଣିରୁ ଛାଣି ଆଣୁଛନ୍ତି ଆଳୁ, ଆଉ ଘରକୁ ଗଲେ ଧୋଇବାକୁ ହିଁ ପଡ଼ିବ ନାହିଁ, ସିଧା କାଟିବେ, ଡାଲମା ବସେଇବେ ଆଳୁ।